150 mm ବର୍ଷା ହେଇଯାଇଛି, କେଉଁ କେଉଁ ଜାଗାରେ 200 mm ପର୍ଯ୍ୟନ୍ତ ବର୍ଷା ହେଇଛି, 200 mm ବି ବର୍ଷା ହେଇଛି। ଓଡ଼ିଶାରେ ଅନ୍ୟ ଜାଗା ଗୁଡ଼ିକ, ଆମର କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଆଉ ଗଞ୍ଜାମ ଛାଡ଼ିଦେଲେ ପ୍ରାୟ ସବୁ ଜାଗାରେ ପ୍ରାୟ 100 mm ବର୍ଷା ହେଇଛି। ବିଶେଷ କରି ଆମର ବୈତରଣୀ ଅବବାହିକାର ଉପରାଞ୍ଚଳରେ ଚମ୍ପୁଆ, ସୁଆମପାଟଣା, ଠାକୁରମୁଣ୍ଡା ଏଗୁଡ଼ିକରେ ପ୍ରାୟ 150ରୁ 200 mm ବର୍ଷା ହେଇଛି। ଚମ୍ପୁଆରେ 200 mm ରେକର୍ଡ଼ କରାହେଇଛି। ଠାକୁରମୁଣ୍ଡାରେ ସେମିତି ପ୍ରାୟ ସେଇ 197, ସେ 200 mm ରେକର୍ଡ଼ କରାହେଇଛି। ସେଥିପାଇଁ ବୈତରଣୀରେ ଆମର ଗୋଟେ ଜଳ ପ୍ରବେଶ କରିକି ଆମର ଆଖୁଆପଦାରେ ଏବେ ଜଷ୍ଟ ଅଧଘଣ୍ଟା ତଳେ ବିପଦ ସଂକେତ କ୍ରସ୍ କରିଛି। ତେଣୁ ଆମେ ଗୋଟେ ମଧ୍ୟମ ଧରଣର ବନ୍ୟା ବି ବୈତରଣୀରେ ଆଶଙ୍କା କରୁଛୁ। ଗଲାକାଲି ସୁଦ୍ଧା ଆମର ସମସ୍ତ ନଦୀ ଗୁଡ଼ିକ ଯଥେଷ୍ଟ ବିପଦ ସଂକେତର ତଳେ ପ୍ରବାହିତ ହେଉଥିଲା। ବର୍ତ୍ତମାନ ମଧ୍ୟ ଉପର ମୁଣ୍ଡରେ ବର୍ଷା ହେବା ଯୋଗୁଁ ନଦୀ ଗୁଡ଼ିକର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେହେତୁ ବର୍ଷାଟା ଆମର 2 ଦିନ ପାଇଁ ଅଛି, ଗଲାକାଲି ଆଉ ଆଜି ପାଇଁ, ଆଜି ମଧ୍ୟ ଆମର କୋଷ୍ଟାଲ ଏରିଆରେ ମଧ୍ୟ ବର୍ଷା ନାହିଁ, ଯାହା ଉପର ମୁଣ୍ଡରେ ଟିକେ ବର୍ଷା ଅଛି। ତେଣୁ ଜଳ ନିଷ୍କାସନ ପାଇଁ ଟିକେ ପ୍ରୋବ୍ଲେମ୍ ହେବ ବର୍ତ୍ତମାନ। କିନ୍ତୁ ଯେହେତୁ ଏବେ ଅମାବାସ୍ୟା କି ପୂର୍ଣ୍ଣିମା ନାହିଁ, ତେଣୁ ସମୁଦ୍ରକୁ ଜଳ ନିଷ୍କାସନରେ ମଧ୍ୟ ବାଧକ ସୃଷ୍ଟି ହେବନି।